ମା ଇନ୍ଦ୍ରାଦି ଦେବୀଙ୍କ ଦର୍ଶନ ଯାତ୍ରା। ଅଧିଷ୍ଠାତ୍ରୀ ଦେବୀ ମା ଇନ୍ଦ୍ରାଦିଙ୍କ ଛତ୍ରଯାତ୍ରା ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବଣ ପାହାଡ଼ ଘେରା ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଦେଓଦରା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଇନ୍ଦ୍ରାଦିଙ୍କ ଛତ୍ରଯାତ୍ରା ଯଥା ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ତେବେ ସର୍ବପ୍ରଥମେ ଉପକାଗଙ୍ଗା ସ୍ଥିତ ମାଟି ଘରେ ମାଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଉମାଗୁଡ଼ିଆଠାରେ ସିଦ୍ରାଦି ଏବଂ ଆଦିମାତାଙ୍କୁ ପୂଜା କରିଛନ୍ତି। ଗ୍ରାମର ଝାଙ୍କର ଇନ୍ଦ୍ରାଣୀ ମାଙ୍କ ପୀଠ ଦେଓଦରା ଗ୍ରାମଠାରେ ତାଙ୍କର ରୀତିନୀତି ଅନୁସାରେ ଛତ୍ରଯାତ୍ରା ଆରମ୍ଭ ହୋଇ ସମ୍ପନ୍ନ ହୋଇଛି। କୋଭିଡ କଟକଣା ପାଇଁ ଏବର୍ଷ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳିଛି।
ମାଇନ୍ ପରବଟା ଆମର ମହାମହି ଦଶହରା ପରବ। ମା ଇନ୍ଦ୍ରାଦି କୋଟି କୋଟି ଖର୍ବ ଖର୍ବ ବୋଲି ପଡ଼ୁଛେ, ଛତର ସାଙ୍ଗେ ବୁଲୁଛେ, ଛତର ସଙ୍ଗେ ମା ଖେଲି କରି ବୋଲି ଖାଉଛନ୍। ଯେ ଯେନ୍ତା ମନସ୍କାମନା କରବେ, ମୋର୍ 12 ବରଷ ହଉ ନା 13 ବରଷ ବି ହଉ, ଯାର୍ ଘରେ ଫଲ୍ ପୁତର ନେନା, ଫଲ୍ ପୁତର ଲାଗି ଜଣାଲେ ବି ମା ସେ ଆଜିର ଦିନ ପତେକେ ଆଗେ କୋଲେ ଧରିକରି ତାକର ଠାନକେ ଆର୍ ପହଞ୍ଚୁସନ୍। ହିନ୍ଦୀ କରି ଆମେ ଆମର୍ ପରମ୍ପରା ଚଲି ଆସୁଛୁ। ତାର୍ 8 ଖଡ଼ଗା 24 ଟିକରି 8ଟା ନେତା ଅଛି, ପାଟ ଗଏତା, ପାଟ ମାଝି, ପାଟ ଦେନ୍, ପଟା, ଏମିତି କରି 8ଟା ନେତା ଅଛନ୍। ସେ ଭିତରେ
ଦଶହରା ପୂର୍ବ ଉପଲକ୍ଷେ ଆଜି ମା ଇନ୍ଦ୍ରାଣୀ ଦେବୀଙ୍କର ପୀଠରେ ଆଜି ଛତର ଯାତ୍ରା ପ୍ରତିବର୍ଷ ଭଳିଆ ବଡ଼ା ଧୁମଧାମରୁ ପାଳନ ହେଉଛି और ଏ ବର୍ଷ ଲୋକଙ୍କର ମଝିରେ ଖୁବ ଉତ୍ସାହ ବି ରହିଛି। और ଯାହା ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ସମସ୍ତ ଏହି ଛତର ଯାତ୍ରା ଆସିଥିବା ଭାଇ ବନ୍ଧୁମାନଙ୍କୁ, ସମାଜର ବନ୍ଧୁମାନଙ୍କୁ ମୁଁ ଛତର ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ସଙ୍ଗେ ସଙ୍ଗେ ଦୁର୍ଗା ପୂଜା।
ବ୍ଲକ ଅନ୍ତର୍ଗତ ଦେଓଦରା ଗ୍ରାମ ପଞ୍ଚାୟତ ମା ଅଧିଷ୍ଠିତ ଦେବୀ ମା ଇନ୍ଦ୍ରାଣୀଙ୍କର ଏଇଟା ହେଲା ଛତର ଯାତ୍ରା। ପ୍ରତ୍ୟେକ ବର୍ଷ ଏ ଦଶହରାରେ ତାଙ୍କ ଛତର ଯାତ୍ରା ପର୍ବ ପାଳନ ହୁଏ। ଏଇଟା ହେଲା 24 ଡିଗ୍ରୀ ଆର୍ 8 ଖଣ୍ଡ ଗାଁର ଜନସାଧାରଣମାନଙ୍କୁ ନେଇକରି ସମାହାରେ ଏଠାରେ ଉପସ୍ଥିତ ହୁଅନ୍ତି ଆର୍ ମାଆଙ୍କ ଶରଣାପନ୍ନ ହୁଅନ୍ତି। ଏଠିକାର ଲୋକମାନଙ୍କର ଯେକୌଣସି ସୁବିଧା ଅସୁବିଧା ହେଲେ ମାଆଙ୍କୁ ପାଦ ପଦ୍ମରେ ପୂରଣ ହେଲେ ତାର।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ମିଥୁନ ଦୀପଙ୍କ ରିପୋର୍ଟ, HRTV Odia.